ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ବିନା ଅନୁମତିରେ ଅନଧିକୃତ ନିଯୁକ୍ତି ଦେଇପାରିବେ ନାହିଁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲଗାଇଛି ଉଚ୍ଚଶିକ୍ଷା ବିଭାଗ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲାଗିଛି, ଆଉ ଲଗାମ ଲଗାଇଛି ଏ ସମ୍ପର୍କରେ ନିଜେ ବିଭାଗ ବା ଉଚ୍ଚଶିକ୍ଷା ବିଭାଗ। ପୂର୍ବ ଅନୁମୋଦନ ବିନା ନିଯୁକ୍ତି ନ ଦେବାକୁ ତାଗିଦ କରାଯାଇଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ବିଭାଗର ଅଗୋଚରରେ ରହିଛି। ଅଣଶିକ୍ଷକ କର୍ମଚାରୀ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି। ଏଭଳି ଠିକା ନିଯୁକ୍ତି ରୋକିବାକୁ ତାଗିଦ କରାଯାଇଛି ବିଭାଗ ତରଫରୁ। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗୁଛି ଏବଂ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ଉପରେ ଲଗାମ ଲାଗୁଛି। ଆପଣଙ୍କୁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ଅନୁମତି ନେବାକୁ ପଡ଼ିବ। ଏ ସମ୍ପର୍କିତ ଏକ ଚିଠି ସାମ୍ନାକୁ ଆସିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରୁ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପୂର୍ବ ଅନୁମୋଦନ ବିନା ନିଯୁକ୍ତି ଆପଣ ଦେଇପାରିବେ ନାହିଁ। ସେଥିପାଇଁ ତାଗିଦ ହେଇଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ପରବର୍ତ୍ତୀ ସମୟରେ ବିଭାଗକୁ ଏକ ଅଡ଼ୁଆ ପରିସ୍ଥିତି ଆଡ଼କୁ ଡାକି ଆଣୁଛି। କେତେବେଳେ ସେ ଠିକା ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ସ୍ଥାୟୀ ପାଇଁ, ନିୟମିତ ପାଇଁ ଦାବି କରୁଛନ୍ତି। ଏମିତି ଅନେକ କିଛି କ୍ଷେତ୍ରରେ ଏ କଥା ଗୁଡ଼ିକ ଘଟୁଛି। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା ବିଭାଗ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ବିନା ଅନୁମତିରେ ଅନଧିକୃତ ନିଯୁକ୍ତି ଦେଇପାରିବେ ନାହିଁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲଗାଇଛି ଉଚ୍ଚଶିକ୍ଷା ବିଭାଗ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲାଗିଛି, ଆଉ ଲଗାମ ଲଗାଇଛି ଏ ସମ୍ପର୍କରେ ନିଜେ ବିଭାଗ ବା ଉଚ୍ଚଶିକ୍ଷା ବିଭାଗ। ପୂର୍ବ ଅନୁମୋଦନ ବିନା ନିଯୁକ୍ତି ନ ଦେବାକୁ ତାଗିଦ କରାଯାଇଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ବିଭାଗର ଅଗୋଚରରେ ରହିଛି। ଅଣଶିକ୍ଷକ କର୍ମଚାରୀ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି। ଏଭଳି ଠିକା ନିଯୁକ୍ତି ରୋକିବାକୁ ତାଗିଦ କରାଯାଇଛି ବିଭାଗ ତରଫରୁ। ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ ଲାଗୁଛି ଏବଂ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ଉପରେ ଲଗାମ ଲାଗୁଛି। ଆପଣଙ୍କୁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ଅନୁମତି ନେବାକୁ ପଡ଼ିବ। ଏ ସମ୍ପର୍କିତ ଏକ ଚିଠି ସାମ୍ନାକୁ ଆସିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରୁ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପୂର୍ବ ଅନୁମୋଦନ ବିନା ନିଯୁକ୍ତି ଆପଣ ଦେଇପାରିବେ ନାହିଁ। ସେଥିପାଇଁ ତାଗିଦ ହେଇଛି। କେତେକ କଲେଜରେ ମନ ଇଚ୍ଛା ଠିକା ନିଯୁକ୍ତି ଦିଆଯାଉଛି, ଯାହା ପରବର୍ତ୍ତୀ ସମୟରେ ବିଭାଗକୁ ଏକ ଅଡ଼ୁଆ ପରିସ୍ଥିତି ଆଡ଼କୁ ଡାକି ଆଣୁଛି। କେତେବେଳେ ସେ ଠିକା ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ସ୍ଥାୟୀ ପାଇଁ, ନିୟମିତ ପାଇଁ ଦାବି କରୁଛନ୍ତି। ଏମିତି ଅନେକ କିଛି କ୍ଷେତ୍ରରେ ଏ କଥା ଗୁଡ଼ିକ ଘଟୁଛି।